ଧୋକା। ପତ୍ନୀ ଓ ପୁଅକୁ ଛାଡ଼ି ସ୍ୱାମୀ ଫେରାର। ମାତ୍ର 9 ଦିନର ପୁଅ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ହେବା ପରେ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ବେଳେ ସ୍ୱାମୀ କିନ୍ତୁ ଧରାଛୁଆଁ ଦେଉନାହାନ୍ତି କି ହସ୍ପିଟାଲ ଆସୁନାହାନ୍ତି। ଯୋଡ଼ା ବ୍ଲକ ବଡ଼ବିଲ ସହର 4 ନମ୍ବର ୱାର୍ଡ ଶ୍ରୀରାମପୁର ଚାନ୍ଦିନୀ ପାତ୍ର ହେଉଛନ୍ତି ବାପା ମା ଛେଉଣ୍ଡ। ଛୁଆଟି ବେଳୁ ମାମୁଁ ଘରୁ ବଢ଼ି ଆସୁଥିବା ଚାନ୍ଦିନୀଙ୍କୁ ଭଲ ପାଇ ବିବାହ କରିଥିଲେ ଶ୍ରୀରାମନଗରର ଅଭିଷେକ ଜଗଦେବ। ବିବାହ ପରେ ଦୁହେଁ ଖୁସିରେ ସଂସାର କରୁଥିଲେ। ତେବେ ଗର୍ଭବତୀ ଥିବା ଚାନ୍ଦିନୀଙ୍କ ପ୍ରସବ ଯନ୍ତ୍ରଣାକୁ ଦେଖିବା ପରେ ନିକଟସ୍ଥ ଆଶା ଦିଦିଙ୍କୁ ଡାକି ଗତ 9 ଦିନ ତଳେ ଚମ୍ପୁଆ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ପ୍ରସବ ନ ହୋଇପାରିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ଚାନ୍ଦିନୀଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ହେଲେ ଖବର ପାଇବା ପରେ ମଧ୍ୟ ବାପାର ଦେଖା ମିଳିନଥିଲା। ଏପଟେ କିନ୍ତୁ ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଚାନ୍ଦିନୀ ନିଜ ସ୍ୱାମୀଙ୍କୁ ଫୋନ କରିବା ସତ୍ତ୍ୱେ ସେ ଆଉ ମେଡିକାଲକୁ ଆସୁନଥିବାରୁ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଉଭୟ ମା ଓ ଛୁଆ ହସ୍ପିଟାଲରେ ପଡ଼ି ରହିଛନ୍ତି। ହେଲେ ସ୍ୱାମୀ ପତ୍ନୀ ଓ ପୁଅକୁ ଗ୍ରହଣ କରିବାକୁ ନାରାଜ। ଫୋନରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଏମାନଙ୍କୁ ଗ୍ରହଣ କରିବାକୁ ମନା କରୁଛି। Bureau report, Samay live.